ବିଗତ ଆମକେ ଆଜି 7 8 6 7 ବର୍ଷ ହେଇଗଲା ନା, ଆମେ ପ୍ରୟାସ କରୁଛୁ, ଧୀରେ ଧୀରେ ଆମର ସଂଖ୍ୟା ବୃଦ୍ଧି ହେବାରେ ଲାଗିଛେ। ତେଣୁକରି ଆମେ ଜଙ୍ଗଲ ଅଧିକାର ଆଇନକେ ଯେନ୍ ମହାପୁରୁଷ ମାନେ ବି ଆମର ଲାଗି ଆଣିଲେ, ସମ୍ବିଧାନରେ ପାସ୍ କଲେ, ତାଙ୍କୁ ବି ଶୁଭକାମନା ଏବଂ ଶୁଭେଚ୍ଛା। ତାଙ୍କୁ ଆମେ କରତାଲି ମାଧ୍ୟମରେ, ତାଙ୍କର ଅମର ଆତ୍ମା ଯେଉଁଠି ବି ଥାଉ ନା କାହିଁକି, ଆମେ ତାଙ୍କୁ କରତାଲି ମାଧ୍ୟମରେ ସୁସ୍ୱାଗତ କରିବା। ଆପଣମାନଙ୍କର ସମୟ ହେଲା, ତମେ ପଛେ ନେଇ ରହିବାର ଅଛେ, ଆମେ ଆଗ ଧାଡ଼ିରେ ଛିଡ଼ା ହେବାର ଅଛେ। ଏବେ ଆଇଲା ଆମର ନାରୀ ଶକ୍ତି ଜାଗ୍ରତ ହେଲେ ଆମର ଯେନ୍ଟା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଯେନ୍ ଅଛେ, ଗ୍ରାମ ସ୍ୱରୋଜଗାର, ଗାଁ ଯଦି ସଶକ୍ତ ହେବା ତେବେ ଯାଇକରି ପଞ୍ଚାୟତ ବଦଲିବା, ବ୍ଲକ ବଦଲିବା, ଜିଲ୍ଲା ବଦଲିବା, ରାଜ୍ୟ ବଦଲିବା, ଦେଶ ବଦଲିବା। ଯଦି ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ନାଇଁ ବଦଲିଛନ୍, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଅବହେଳିତ, ଅବାଞ୍ଛିତ, ନିଷ୍ପେଷିତ ଲୋକଙ୍କ ଦ୍ୱାରା ଘୃଣିତରେ ଆମେ ଶାସିତ। 71 ଯୋଗ୍ୟ ଗ୍ରାମ ଗାଁ ଗୁଡ଼ିକ ଅଛେ, ତାଙ୍କୁ ସରକାର ତରଫରୁ ଶିରୋନାମା ପତ୍ର କେନ୍ତାରି ପ୍ରଦାନ କରିବେ, ସେ ଅଧିକାର ଉପରେ ଆଜିର ରାଲିଟା, ଆଜିର ଦାବିଟା ଆମେ ସରକାର ପାଖେ ରଖମା। ଆଉ ଗୋଟେ ହଉଛେ ଆମର ପ୍ରାକୃତି ବଞ୍ଚିଲେ ଆମର ଯେନ୍ ଐତିହାସିକ ପରମ୍ପରା, ପ୍ରାକୃତି ଦୀର୍ଘସ୍ଥାୟୀ ଉପଯୋଗୀ ନିମନ୍ତେ କେନ୍ତା କରି ଆମେ ବ୍ୟବହାର କରିପାରମା, ସେଥିର୍ ଲାଗି ଦାବିଟା ଆଜିର ଏଇ ଗଣ-ଧାରଣାଟା।
ଜାଣିଥିବେ ନିଶ୍ଚିତ ଭାବରେ ଆଜି ହଉଛେ ଡିସେମ୍ବର 10 ତାରିଖ। ଡିସେମ୍ବର 10 ତାରିଖ ହଉଛେ ବିଶ୍ୱ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଇଛି ପ୍ରତିବର୍ଷ। କାରଣ ଆଜ୍ଞା, ବିଶ୍ୱ ମାନବ ଅଧିକାର ର ଦିବସ ହଉଛି ଆଜି। ଗୋଟେ ଦିବସରେ ଆମେ ମନୁଷ୍ୟ ରୂପେ ଜନ୍ମ ହେଇଥିବାରୁ ପ୍ରଥମରେ ତ ଭଗବାନ ପରମାତ୍ମାକେ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଦେମା ଏବଂ ଭଗବାନଙ୍କ ଯେନ୍ଥିର୍ ଲାଗି ଆମକେ ଭଗବାନ ପଠେଇଛନ୍ ପୃଥିବୀକେ, ସେଥିର୍ ଲାଗି ସେ କାମ, ସେ ଲକ୍ଷ୍ୟ, ସେ ଉଦ୍ଦେଶ୍ୟ ହାସଲ କର୍ମା। ସେ ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ଆଜ୍ଞା? ଆମେ ମାନେ ଭଳିଆ ମାନେ ହେଇକରି ବଞ୍ଚମା। ଆମକେ ଯେନ୍ ବହୁତ ଦିନରୁ ନାଇଁ ତମେ ଆଦିବାସୀ ଲୋକ, ନାଇଁ ତମେ ଜନଜାତି ଲୋକ, ନାଇଁ ତମେ ଏନ୍ତା ପ୍ରକାର ଲୋକ, ନାଇଁ ତମେ କଇଲିଆ ଲୋକ, ନାଇଁ ତମେ ଗଲିଆ ଲୋକ, ନାଇଁ ତମେ ମୁରୁଖ ଲୋକ, ଏଇଭଳିଆ ଯେନ୍ ମାନସିକତା ଦୃଷ୍ଟିଭଙ୍ଗୀ ରଖିଛନ୍ ସରକାରୀ ଅଧିକାରୀ ମାନେ, ସେମାନକେ ଆମେ ନିଶ୍ଚିତ ଭାବରେ ଜଣେଇ ଦେବା ଦରକାର ଯେ ସେମାନେ ହେଉଛନ୍ ଆମର ପ୍ରଥମ ନୌକର। ଆମର ସେବା କରବାର ଲାଗି ସେମାନେ ଅଛନ୍, ଆମର ପଇସା ଦେଲେ ସେମାନେ ଦରମା ପାଉଛନ୍। ତ ସେମାନଙ୍କର ନାଲି ଆଖିକେ ଆମେ ଡରବାର ନାଇଁ ନା। ଆମର ଅଧିକାରକେ ଆମେ କେନ୍ତା କରି ସାବ୍ୟସ୍ତ କର୍ମା, ଆର୍ ସେ ଅଧିକାର ସେତେବେଳେ ସାବ୍ୟସ୍ତ ହେଇପାରମା ଯେତେବେଳେ ଆମେ ସମସ୍ତେ ମିଶିକରି ମଜବୁତ ହେଇକରି କନ୍ଧାରେ କନ୍ଧାକେ ମିଶେଇକରି କାମ କର୍ମା।
କଳାହାଣ୍ଡି ଗ୍ରାମ ସଭା ମହାସଂଘ ଜିନ୍ଦାବାଦ। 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 ଗ୍ରାମ ସଭା ଜିନ୍ଦାବାଦ। ଗ୍ରାମ ସଭା ଜିନ୍ଦାବାଦ। ଗ୍ରାମ ସଭା ଜିନ୍ଦାବାଦ। କଳାହାଣ୍ଡି ଗ୍ରାମ ସଭା ମହାସଂଘ ଜିନ୍ଦାବାଦ।
ଏ ବାବା।
କଳାହାଣ୍ଡି ଗ୍ରାମ ସଭା ମହାସଂଘ ଜିନ୍ଦାବାଦ। କଳାହାଣ୍ଡି ଗ୍ରାମ ସଭା ମହାସଂଘ ଜିନ୍ଦାବାଦ। କଳାହାଣ୍ଡି ଗ୍ରାମ ସଭା ମହାସଂଘ ଜିନ୍ଦାବାଦ। ଗ୍ରାମ ସଭା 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 ଜିନ୍ଦାବାଦ।
ଯେତେ ଆମେ ଜଙ୍ଗଲରେ ଯେତେ ଜିନିଷ ସବୁ ମିଲୁଛେ, ଆମେ ଯେତେ ବ୍ୟବହାର କରୁଛୁ, ସେ ଉପରେ ଆମକେ ଆମେ ଯେତେ ବୋଲେ ବ୍ୟବହାର କରୁଛୁ, ସେଟା ଆମେ ବ୍ୟବହାର କରବାକେ ଆମକେ ବୋଲେ ସ୍ୱୀକୃତି ଦିଅନ୍। ଆରୁ ମାନେ ଯେନ୍ ଦାବି, ଯେନ୍ ଅସୁବିଧା ଗୁଡ଼ାକ ହଉଛେ ଆମର ବ୍ୟବହାର କଲାବେଳେ, ଯାହା ଲୋକ ଡଙ୍ଗରିଆ ଲୋକ, ଆମେ ତ ଜଙ୍ଗଲ ଉପରେ ହିଁ ନିର୍ଭର କର୍ମୁ, ଜଙ୍ଗଲ ଉପରେ ହିଁ ଚଲୁଛୁ। ଜଙ୍ଗଲର ସବୁ ପତ୍ର, କେନ୍ଦୁ ପତ୍ର ଆଣିକରି ଆମେ ଚଲୁଛୁ। ତ ସେଠାର ଉପରେ ମୁଇଁ କହୁଛେଁ, ସରକାରକେ ଜଣାଉଛେ କି ଆମେ ଯାହା ବି ଆଣମୁ ଯାହା ବି ବ୍ୟବହାର କର୍ମୁ, ସେଟା ଆମକେ ସହଯୋଗ କରୁନ୍ ଆର୍ ଆମକେ ସପୋର୍ଟ କରୁନ୍। ସରକାର ଯଦି ଆମକେ ସପୋର୍ଟ କରବେ ହେଲେ ଆମକେ ବହୁତ ଖୁସି ଲାଗ୍ବା।
ଯେନ୍ ଅଛନ୍ ଭାଇ ଓ ଭଉଣୀମାନେ, ତାଙ୍କର ଆବାଜ ଡାଇରେକ୍ଟ ସରକାର ପାଖକେ କେନ୍ତା କରି ପହଞ୍ଚି ପାରବା, ସେଇ ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଗଣଧାରଣାକେ ଆମେ ଅବତୀର୍ଣ୍ଣ ହେଇଛୁ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଉପସ୍ଥିତ ହେଇଛୁ।
ଆପଣଙ୍କର ଆଦିବାସୀ ଜଣେ ମୋହନ ମାଝୀ ଯିଏକି
ତାହେଲେ ନେଇ ଶୁଣନ୍, ପ୍ରକୃତରେ ଆଦିବାସୀ ଔରସରୁ ଯଦି ମୁଖ୍ୟମନ୍ତ୍ରୀ ଜନ୍ମଗ୍ରହଣ କରିଛନ୍, ତାହେଲେ ଆମର ଦୁଃଖକେ ନିଶ୍ଚିତ ରୂପେ ଶୁନବେ ବୋଲିକରି ମୁଇଁ ଆଶା କରୁଛେ। ଗାଁର ଧନ ଗାଁରେ ରହୁ, ଗାଁର ଧନ ଗାଁରେ ରହୁ। ଗ୍ରାମ ସଭା, ଗ୍ରାମ ସଭା, ଗ୍ରାମ ସଭା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଇନକଲାବ, ଇନକଲାବ, ଇନକଲାବ।
ଆଜି ଯୋଉ ଜଙ୍ଗଲ ଆଇନ ଉପରେ ଟିକେ କୁହନ୍ତୁ, ଯୋଉ ଆଜି ଚାଲିଛି ର୍ୟାଲିଟା, ସେ ଉପରେ ଟିକେ କୁହନ୍ତୁ।
ସାର୍ ଦେଖନ୍, ଜଙ୍ଗଲ ଅଧିକାର ଆଇନ 2006ରେ ଲାଗୁ ହେଲା, ତାପରେ କାର୍ଯ୍ୟକାରୀ ହେଲା 2008ରେ। ତ ଆମେ CFR ଯେନ୍ ଟାଇଟେଲ୍ ଗାଁ ମାନକେ ମିଲିଛେ 2010ରେ। ତ ଆମର କଳାହାଣ୍ଡିରେ 1771 ମାନେ ଜଙ୍ଗଲ ପାଇବାର ଯୋଗ୍ୟ ଗାଁ ମାନେ ଅଛନ୍, କିନ୍ତୁ ସରକାର ଏବେ ଦେଇଛନ୍, ବିଭିନ୍ନ ସ୍କିମ୍ ବି କରୁଛନ୍ ଗାଁ ଲୋକମାନେ ଅଧିକାର ପାନ୍ ବୋଲିକରି, କିନ୍ତୁ କାର୍ଯ୍ୟକାରୀରେ ବହୁତ ଅବହେଳା। ସେଟା କାହାର ଭୁଲ ରହୁଛେ, ଏଇଟା ପ୍ରଶାସନକେ ଆମେ ଦାୟୀ କରୁଛୁ। ଯେନ୍ ଅନୁସାରେ କାମ ହେବା କଥା, ଲୋକ ମାନେ ସରକାରଙ୍କର ଯେନ୍ କୋଟି କୋଟି ଟଙ୍କା, ଏବେ ରାଜ୍ୟ ସରକାର ମୋ ଜଙ୍ଗଲ ଜମି ସ୍କିମ୍କେ ନେଇକରି 42 କୋଟି ଟଙ୍କା ସେ ଲୋକ ଧାର୍ଯ୍ୟ କଲେ, ସେଥିରେ କର୍ମ ନିଯୁକ୍ତି ବି ଦେଲେ, ବିଭିନ୍ନ ମାନେ ମାଧ୍ୟମରେ ତାଙ୍କେ ଖର୍ଚ୍ଚ କରବାର୍ ଲାଗି ବ୍ୟବସ୍ଥା ବି କଲେ, କିନ୍ତୁ 42 କୋଟି ସରିଗଲା, କିନ୍ତୁ କାମ ବିଫଳ ହେଇଛେ। ତେଣୁକରି ଆମେ ଆଜି ଗଣଧାରଣାରେ କହିବାର୍ ଲାଗି ଆମେ ଚାହୁଁଛୁ, ମାନ୍ୟବର ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକେ କେନ୍ତା କରି ଆମର ଦାବିପତ୍ର ଯିବା, ରାଜ୍ୟପାଳକେ କେନ୍ତା କରି ଆମର ଦାବିପତ୍ର ଯିବା, ଯେନ୍ ଆଦିବାସୀମାନେ ଜଙ୍ଗଲ ଭିତରେ ରହୁଛନ୍, ଯେନ୍ ବନବାସୀମାନେ ଜଙ୍ଗଲ ଭିତରେ ରହୁଛନ୍, ସେମାନେ କେନ୍ତା କରି ତାଙ୍କର ଅଧିକାରକେ ପାଇପାରବେ। ଜଙ୍ଗଲ ସହିତ ବିଭିନ୍ନ ସାଂସ୍କୃତିକ ପରମ୍ପରା, ଜଙ୍ଗଲ ସହିତ ବହୁତ ନିବିଡ଼ ସମ୍ପର୍କ ଅଛେ। ତେଣୁକରି ସେ ସାଂସ୍କୃତିକ ପରମ୍ପରା ଯେନ୍ ତାଙ୍କର ପୂଜା ବିଧି ଅଛେ, ଜଙ୍ଗଲରୁ ଯେନ୍ ସଂଶୋଧନ ମାନେ ଅଛେ, ତାକେ ବ୍ୟବହାର କରୁଛନ୍, ବିକ୍ରୟ କରୁଛନ୍, ସେ ଅଧିକାର ମାନେ କେନ୍ତା କରି ପାଇପାରବେ ଏବଂ ତାଙ୍କର ଜୀବନଯାପନ କେନ୍ତା କରି ଠିକ୍ ସେ ସୁଚାରୁ ରୂପେ ଜଣେ ମଣିଷ କେନ୍ତା କରି ବଞ୍ଚବାର ଗୋଟେ ଅଧିକାର ରହିଛେ, ସେ ଅଧିକାର କେନ୍ତା କରି ପାଇପାରବେ, ସେ ଆଶା ନେଇକରି ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅବତୀର୍ଣ୍ଣ ହେଇଛୁ।